ଏଇ ବିଷୟଟା ପଢ଼ି ସାରିଲା ପରେ ଆମେ ଜାଣିପାରିବା ଯେ ସାଉଣ୍ଡ କିପରି ସୃଷ୍ଟି ହୁଏ ବା ଧ୍ୱନି କିପରି ସୃଷ୍ଟି ହୁଏ, ଧ୍ୱନି କିପରି ଗତି କରିଥାଏ, ଆଉ ଧ୍ୱନିର କ'ଣ ସବୁ ଲକ୍ଷଣ ରହିଛି ବା ବୈଶିଷ୍ଟ୍ୟ ରହିଛି, ହେଲା, ଧ୍ୱନି କିପରି ରିଫ୍ଲେକ୍ଟ ହୁଏ ଏବଂ ଇକୋ ବା ପ୍ରତିଧ୍ୱନି କିପରି ସୃଷ୍ଟି ହୁଏ, ହେଲା, ଆଉ ସୋନାର କାହାକୁ କୁହାଯାଏ ଏବଂ କିପରି ସୋନାର ଏବଂ ହ୍ୟୁମାନ୍ ଏୟାର କିପରି କରୁଥିବ। ଗୋଟେ ବସ୍ତୁ ଦ୍ୱାରା ଗୋଟେ ଜିନିଷଟା ପିଟି ହେଉଛି ବାରମ୍ବାର, ସେଠି କ'ଣ ହେଉଛି? କମ୍ପନ ସୃଷ୍ଟି ହେଉଛି, ହେଲା। ତ ଏଇଠି ଆମେ ଯଦି ହ୍ୟୁମାନ୍ ଏୟାରକୁ ବା କାନକୁ ଆମେ ଦେଖିବା, ଏଠି ମଧ୍ୟ କ'ଣ ହେଉଛି ନା କମ୍ପନ ସୃଷ୍ଟି ହେଉଛି। ତ ପ୍ରତ୍ୟେକ କ୍ଷେତ୍ରରେ ଆମେ ଜାଣିଲେ ଯେ କମ୍ପନ ଦ୍ୱାରା କ'ଣ ହେଉଛି ନା ଆମର ଧ୍ୱନି ସୃଷ୍ଟି ହେଉଛି। ଏଇ ପକ୍ଷୀଟା ବି ଉଡ଼ିଯାଉଛି, ତା ଦେହରେ ଡେଣା ବାଡ଼େଇ ହେବା ଦ୍ୱାରା ଏଠି କମ୍ପନ ସୃଷ୍ଟି ହେଉଛି ଏବଂ ଯାହାଫଳରେ ଆମେ କିଛି ଧ୍ୱନି ଶୁଣିପାରୁଛୁ। ବା ଗୋଟେ ମହୁମାଛିଟି ଟିକେ ଡେଣାକୁ ଯେତେବେଳେ ବାଡ଼େଇ ହେଉଛି, ସେଠି କମ୍ପନ ସୃଷ୍ଟି ହେଉଛି, ଯାହାଫଳରେ ସେ ଧ୍ୱନି ସୃଷ୍ଟି କରୁଛି। ବୁଝିହେଲା କି ନାହିଁ? ତ ଧ୍ୱନି କମ୍ପନରୁ ସୃଷ୍ଟି ହୋଇଥାଏ। ପାରୁଥିବ ତୁମେ ମାନେ ଏଠି ଗୋଟେ ଆମେ ବକ୍ସ ରଖିଛୁ, ସ୍ପିକର, ଏଠି ସାଉଣ୍ଡ ବକ୍ସଟା। ତାପରେ ଗୋଟେ ମିଡ଼ିୟମ୍ ହେଉଛି ଆମର ଏୟାର, ଯେଉଁଟାକି ମାଧ୍ୟମ, ବାୟୁ ମାଧ୍ୟମ। ଗୋଟେ ଲୋକଟା ବସିଛି, ହେଲା। ସେ କିପରି ସାଉଣ୍ଡ ଶୁଣିବ ନା ଯେତେବେଳେ ସେ ସ୍ପିକରରୁ କିଛି ସାଉଣ୍ଡ ସୃଷ୍ଟି ହେବ। ସାଉଣ୍ଡ କିପରି ସୃଷ୍ଟି ହେବ ନା କିଛି ଡିଷ୍ଟର୍ବାନ୍ସ ସୃଷ୍ଟି ହେବ, କିଛି କମ୍ପନ ସୃଷ୍ଟି ହେବ। କେଉଁଥିରେ ନା ଆମର ଏୟାର କଣିକାରେ ବା ବାୟୁର କଣିକା ମାନଙ୍କରେ। ବୁଝିହେଲା? ଦେଖ, ଏଠି ସ୍ପିକର ଯେଉଁ ସାଉଣ୍ଡଟା ଆସୁଛି, ତୁମେ ଦେଖିପାରୁଥିବ, ଏଠି ଯେଉଁ କଣିକା ମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ପରସ୍ପର ମଧ୍ୟରେ କମ୍ପନ ସୃଷ୍ଟି ହେଉଛି ଏବଂ ଏହି କମ୍ପନ ଗୋଟେ ଢେଉ ଭଳିଆ ଖେଳିଯାଉଛି, ଯାହାଫଳରେ ସେଥିରେ କ'ଣ ହେଉଛି ନା ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବାହିତ ହେଉଛନ୍ତି। ଧ୍ୱନିଟା ସୃଷ୍ଟି ହେଉଛି, ସେଟା କମ୍ପନ ଦ୍ୱାରା ସୃଷ୍ଟି ହେଉଛି ଏବଂ ସେ କମ୍ପନ ହିଁ କ'ଣ କରୁଛି? ସେ ଧ୍ୱନିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ପହଞ୍ଚେଇ ଦେଉଛି, ଯାହାଫଳରେ ଆମେ ଯେକୌଣସି ଧ୍ୱନିକୁ ଆମେ ଶୁଣିପାରୁଛୁ। ତ ଏଇ ଧ୍ୱନିକୁ ଶୁଣିପାରୁଛୁ ଆମେ ଏଇ ପ୍ରୋସେସ୍ରେ। ବୁଝିହେଲା? ଆଉ ଗୋଟେ ଉଦାହରଣ ଦେଖ, ଏଠି ଗୋଟେ ପିଲାଟା, ଆଗ ପିଲାଟା କ'ଣ ପଛ ପିଲା ଗୋଟେ କ'ଣ ଦେଉଛି ନା ଗୋଟେ ପେନ୍ଟା ବଢ଼ଉଛି, ହେଲା। ଆମେ ବାୟୁରେ ମଧ୍ୟ ଠିକ୍ ସେଇ ପ୍ରକାର ଧ୍ୱନିଟା ଗତି କରିଥାଏ ଏବଂ ସେଇ ପିଲା ତା ପଛ ପିଲାକୁ। ଧ୍ୱନିଟା ହିଁ କ'ଣ ହେଲା? ପ୍ରତିଦିନ ସକାଳୁ ଆମେ ରାତିରେ ବିଭିନ୍ନ ପ୍ରକାର ଧ୍ୱନି ସବୁ ଶୁଣୁ, ହଁ କି ନାହିଁ? ସେ ଧ୍ୱନି ଗୁଡ଼ିକ ଘରେ ବିଭିନ୍ନ ବ୍ୟକ୍ତିଙ୍କ ମଧ୍ୟରେ କଥୋପକଥନ ହୋଇପାରେ ବା ଟେଲିଭିଜନ, ରେଡ଼ିଓ, ଟେଲିଭିଜନର ସୃଷ୍ଟି ହୋଇପାରେ ବା କୌଣସି ଗୋଟେ ମନ୍ଦିରର ଘଣ୍ଟା ଶବ୍ଦ ଆମେ ଶୁଣିଥାଉ, ହେଲା, ବା ବିଦ୍ୟାଳୟର ଶିକ୍ଷକ ସାଙ୍ଗସାଥିମାନଙ୍କ ସ୍ୱର ତୁମେ ସହିତ ବେଶ ପରିଚିତ, ହେଲା କି ନାହିଁ? ତୁମେ ସବୁ ଶୁଣୁଛ କିପରି? ସେ ଧ୍ୱନି ଦ୍ୱାରା ଶୁଣିପାରୁଛ। ତ ଆକାଶରେ ଯେଉଁ ପକ୍ଷୀଟେ ଉଡ଼ିଯାଉଛି, ତାର ମଧ୍ୟ କାକଳି ବା ଉଡ଼ାଜାହାଜର ଧ୍ୱନି ସହିତ ମଧ୍ୟ ତୁମେ ପରିଚିତ, ହଁ କି ନାହିଁ? ଏଇ ଧ୍ୱନି ଶକ୍ତି କାନରେ ପଡ଼ିଲେ ଆମେ କିଛି ଶୁଣିପାରୁ, ହଁ କି ନାହିଁ? ବା ଧ୍ୱନି ହେଉଛି ଗୋଟେ ଶକ୍ତିର ରୂପ, ହେଲା କି ନାହିଁ? ଏ ଶକ୍ତି କାନରେ ଯେତେବେଳେ ବାଜେ, ସେତେବେଳେ ଆମେ କିଛି ଶୁଣିବା ଭଳିଆ ଆମକୁ ଲାଗେ। ଆଚ୍ଛା, ତାହେଲେ ଶକ୍ତିର ଅନ୍ୟ ଉତ୍ସ ଗୁଡ଼ିକ ସବୁ କ'ଣ? ଯେମିତି ଯାନ୍ତ୍ରିକ ଶକ୍ତି, ତାପ ଶକ୍ତି, ଆଲୋକ ଶକ୍ତି, ବିଦ୍ୟୁତ ଶକ୍ତି ଇତ୍ୟାଦି ବିଷୟ ଆମେ ଆଗରୁ ଜାଣିଛୁ। ତାହେଲେ ଏଇ ଯାନ୍ତ୍ରିକ ଶକ୍ତି ମଧ୍ୟରେ ମଧ୍ୟ ଆମେ ଆଗରୁ ଜାଣିଛୁ, ଯାନ୍ତ୍ରିକ ଶକ୍ତିଟା ହେଉଛି ଗତିଜ ଶକ୍ତି ଏବଂ ସ୍ଥିତି ଶକ୍ତି ଦୁଇଟି ଭାଗରେ ବିଭକ୍ତ କରାଯାଇଥାଏ। ଆମେ ଜାଣିଛୁ ଯେ ଶକ୍ତି ସଂରକ୍ଷଣ ନିୟମରୁ କ'ଣ ନା ଶକ୍ତିକୁ ସୃଷ୍ଟି ବି କରାଯାଇପାରିବନି କି ବିନାଶ ବି କରାଯାଇପାରିବ ନାହିଁ, କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ପରିବର୍ତ୍ତିତ କରାଯାଇପାରିବ। ତାହେଲେ ଯେଉଁ ଆମେ କହୁଥିଲି ଧ୍ୱନିର କିପରି ପ୍ରପାଗେସନ୍ କରିବା, ଧ୍ୱନି କେମିତି ସଞ୍ଚରଣ ହୁଏ, ସେଟା ତ ତୁମକୁ ଦେଖେଇଥିଲି ଭିଡ଼ିଓ ଗୁଡ଼ା, ତୁମେ ଯେଉଁ ଦାଗ ଭିଡ଼ିଓ ଗୁଡ଼ା ଦେଖିଲ, ହେଲା। ଯେଉଁ ଗୋଟେ ବକ୍ସରେ ସ୍ପିକର ଅଛି, ଗୋଟେ ଏୟାର ମାଧ୍ୟମ ଅଛି ଏବଂ ସେଥିରେ ଜଣେ ପିଲାଟା ବା ଜଣେ ଲୋକ ଜଣେ ବସିଛନ୍ତି ଏବଂ ସେ ଶୁଣୁଛନ୍ତି, ହେଲା। ତ ସେଇଟା କିପରି ସୃଷ୍ଟି ହେଉଛି ନା ମୁଁ ଏଇଟା ଆଗରୁ କହିଦେଇଛି ଯେ କମ୍ପନ ହିଁ ହେଉଛି ସୃଷ୍ଟି। ବାୟୁ ମାଧ୍ୟମରେ ଯେଉଁ କଣିକା ମାନେ ଅଛନ୍ତି, ବାୟୁରେ ମଧ୍ୟ କିଛି କଣିକା ରହିଛନ୍ତି, ସେଇ ଜିନିଷଟା ତୁମେ ଆଜି ମନେ ରଖିଦିଅ, ଯେଉଁଟାକି ଆମେ ଦେଖିପାରୁନୁ ଖାଲି ଆଖିରେ, କିନ୍ତୁ ସେଠି କିଛି କଣିକା ରହିଛନ୍ତି ଏବଂ ସେଇ କଣିକା ମଧ୍ୟରେ ଯେଉଁ କିଛି କମ୍ପନ ସୃଷ୍ଟି ହେଉଛି, ଯାହାଫଳରେ ହିଁ କ'ଣ ଆମର ହେଉଛି ନା ଧ୍ୱନିଟି ସୃଷ୍ଟି ହେଉଛି। ବା ଧ୍ୱନିଟି ସୃଷ୍ଟି ତ ହେଉଛି, ବୁଝି ହେଉଛି, କିନ୍ତୁ କମ୍ପନ ଦ୍ୱାରା, କିନ୍ତୁ ସେଠି ପ୍ରପାଗେସନ୍ ହେଉଛି, କିଛି ସେମାନେ ସଞ୍ଚରଣ କରୁଛନ୍ତି ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ। ବୁଝିହେଲା? ତ ସେଇ କଥାଟା ମୁଁ କହୁଛି, ଏଇ ଯେଉଁ କମ୍ପନ ଶକ୍ତିଟା ସୃଷ୍ଟି ହେଉଛି, ସେଇଟା ବାୟୁର କଣିକାମାନଙ୍କ ସହିତ କ'ଣ ହେଉଛି ନା ଦଳାୟିତ ହେଉଛି, ହେଲା। ସେ ଆଗପଛ ହେଇ ଗତି କରୁଛି। ଏହି କଣିକାମାନଙ୍କର ଦଳନ ଶକ୍ତି ଧ୍ୱନି ତରଙ୍ଗ ରୂପରେ ବାୟୁ ମାଧ୍ୟମରେ ସଞ୍ଚରିତ ହୁଏ ଏବଂ ଧ୍ୱନି ସଞ୍ଚରଣ ହେବା ସମୟରେ ମାଧ୍ୟମର କଣିକାମାନେ ମାଧ୍ୟମର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗତି କରନ୍ତି ନାହିଁ, ସେମାନେ କେବଳ ନିଜ ସ୍ଥାନରେ ଦଳନ ହୁଅନ୍ତି, ସେମାନେ ଗତି କରନ୍ତିନି। ମନେ ରଖିବ, ଯେଉଁ କଣିକା ମାନେ ମୁଁ ତୁମକୁ ଦେଖାଉଥିଲି, ସେ କଣିକା ମାନେ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ଯାଆନ୍ତିନି, ସେମାନେ କିନ୍ତୁ ମାନେ ଗୋଟିଏ ସ୍ଥାନରେ ହିଁ ଦଳାୟମାନ ହେଉଛନ୍ତି। ତୁମେ ଦୋଳି ଦେଖିଥିବ, ରଥମାନଙ୍କରେ ତୁମେ ବିଭିନ୍ନ ପ୍ରକାର ଯେଉଁ ଦୋଳି ଖେଳା ହୁଏ, ହେଲା କି ନାହିଁ? ତୁମେ ସେ ଦୋଳିଟା ଦେଖିଥିବ କି ନାହିଁ ଯେ ମଝି ସ୍ଥାନଟା ହେଉଛି ତା ସ୍ଥିର, ଗୋଟିଏ ମାନେ ଆଗକୁ ଥରେ ଚାଲିଯିବ, ପୁଣି ପଛ ପରେ ଯେଉଁ ମାନେ ପଛ ଆଡ଼କୁ ପୁଣି ସେତିକି ଦୂରତା ଅତିକ୍ରମ। ତୁମେ ନଟୁ ଦେଖିଥିବ, ଗୋଟେ ପେଣ୍ଡୁଲମ୍ ଦେଖିଥିବ, ଠିକ୍ ସେଇଭଳିଆ ଗତି, ଦଳାୟମାନ ଗତି, ହେଲା। ଏବଂ ସେ ଦଳାୟମାନ ଗତି କିଏ କରେ ନା ସେ ବାୟୁ ମାଧ୍ୟମରେ ଥିବା କଣିକା ମାନେ କରନ୍ତି। ଯାହାଫଳରେ ହୁଏ କ'ଣ ନା ସେମାନେ ଯେଉଁ ଶକ୍ତିଟା ପାଆନ୍ତି, ଧରାଯାଉ ପ୍ରଥମ କଣିକା ଜଣକ, ପ୍ରଥମ କଣିକା ଯେଉଁ ଶକ୍ତିଟା ପାଏ, ସେ କ'ଣ କରେ? ସେ ଦୋଳାୟମାନ ଗତି ଦ୍ୱାରା ତାର ଦ୍ୱିତୀୟ କଣିକାକୁ ସେ ଶକ୍ତିଟା କ'ଣ କରେ ନା ଟ୍ରାନ୍ସଫର୍ କରେ ବା ପ୍ରଦାନ କରେ। ଯାହାଫଳରେ ସେ ଦ୍ୱିତୀୟ କଣିକା ପୁଣି ତାର ଦୋଳାୟମାନ ଗତି ଦ୍ୱାରା ସେ ତୃତୀୟ କଣିକାକୁ ଟ୍ରାନ୍ସଫର୍ କରେ। ଏମିତି ସେମାନେ ଗୋଟିଏ ସ୍ଥାନରେ ସ୍ଥିର ରହି ସେମାନେ କ'ଣ କରନ୍ତି ନା ତାଙ୍କର ମାନେ କଣିକାମାନଙ୍କୁ ସେ କ'ଣ କରନ୍ତି ନା ସ୍ଥାନାନ୍ତରଣ କରନ୍ତି, ବା ସରି, କଣିକାମାନଙ୍କୁ ସ୍ଥାନାନ୍ତରିତ ନ କରି ସେମାନେ ସେ ଶକ୍ତିଟାକୁ ସ୍ଥାନାନ୍ତରଣ କରନ୍ତି, ଯେଉଁଟାକୁ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଲା ବୋଲି ଆମେ ଜାଣିପାରୁଛେ। ଏବଂ ଯେହେତୁ ଆମେ ଗୋଟେ ଦୂର ସ୍ଥାନରେ ଥିବା କଥାଟା ଶୁଣିପାରୁଛେ, ତେଣୁ ଆମେ ଭାବିବା ଯେ ନିଶ୍ଚିତ ଭାବରେ ସେ ଶକ୍ତିଟା ସେ ଧ୍ୱନି ଶକ୍ତି ଆକାରରେ ସେ କଣିକାମାନଙ୍କ ଦ୍ୱାରା ସଞ୍ଚରିତ ହୋଇ ସେଇ ସ୍ଥାନରୁ ଆଉ ଗୋଟେ ଅନ୍ୟ ସ୍ଥାନକୁ ଯାଇପାରିଛି। କ୍ଲିଅର ହେଲା? ହେଲା କି ନାହିଁ? ତାହେଲେ ଏଠି ଯେଉଁ ଗୋଟେ ଟ୍ୟୁନିଂ ଫର୍କ ଦେଖୁଛ, ଦେଖିପାରୁଥିବ ତୁମେ ଚିତ୍ରଟା, ଗୋଟେ ଟ୍ୟୁନିଂ ଫର୍କ ଅଛି। ଟ୍ୟୁନିଂ ଫର୍କ ମାନେ ଜାଣିପାରୁଛ? ଏଇ ଯେଉଁ ଚିତ୍ରଟା ଦେଖିପାରୁଛ, ଏଇଟାକୁ କୁହାଯାଏ ଟ୍ୟୁନିଂ ଫର୍କ। ଦେଖ, ମୁଁ ସିଲେକ୍ଟ କରିଦେଉଛି, ଏଇଟା ହେଉଛି ତୁମର ଟ୍ୟୁନିଂ ଫର୍କ। କ୍ଲିଅର? ବର୍ତ୍ତମାନ ଏଇ ଟ୍ୟୁନିଂ ଫର୍କରେ ଅଛି କ'ଣ ନା ଏଟାକୁ ଯେତେବେଳେ ମୁଁ ବାଡ଼ଉଛି ଗୋଟେ ରବର ବ୍ୟାଣ୍ଡରେ, ଏଠି କ'ଣ ହେଉଛି? ଏଠି ମଧ୍ୟ କମ୍ପନ ହେଉଛି। ହେଲା? କମ୍ପନ ହେବା ଦ୍ୱାରା ହେଉଛି କ'ଣ ନା ଦେଖ, ସିଏ ମଧ୍ୟ ଦୋଳାୟମାନ ଗତି କରୁଛି। ସେ ମଝିଟା ହେଉଛି ତାର ଏକ୍ସ, ଯେଉଁଟାକି ମଧ୍ୟ ଅକ୍ଷ ବୋଲି କହିବା ଆମେ। ସେ ୱାଇକୁ ଥରେ ଗତି କରିଯାଉଛି ଏବଂ ଥରେ ଜେଡ଼କୁ ଗତି କରି ଆସୁଛି। ବୁଝିହେଲା? ଏବଂ ସେ କମ୍ପନ ଦ୍ୱାରା ହିଁ ଏହା ସୃଷ୍ଟି ହେଉଛି। ଦେଖ, ଲେଖା ହେଇଛି ଟ୍ୟୁନିଂ ଫର୍କ ର କମ୍ପନ କେତେବେଳେ ହେଉଛି ନା ଟ୍ୟୁନିଂ ଫର୍କ ଏ ଯେଉଁ ସେଠି ଆମର ରବର ବ୍ୟାଣ୍ଡରେ ତାକୁ ବାଡ଼େଇବା ଦ୍ୱାରା ସେଠି ସେ କମ୍ପନ ସୃଷ୍ଟି ହେଉଛି। ବର୍ତ୍ତମାନ ସେ କ'ଣ କହୁଛି ନା ଦେଖ, ସେଇ ଜିନିଷଟା ସେ କହୁଛି, ମୁଁ ଟିକେ ଭଲସେ ବୁଝେଇ ଦେଉଛି ଆଉ ଟିକେ। ସେ କ'ଣ କଲା? ମାଧ୍ୟମରେ ଟ୍ୟୁନିଂ ଫର୍କ କମ୍ପିତ ହେଲେ କମ୍ପିତ ଫର୍କ ନିକଟରେ ଗୋଟିଏ କଣିକା ପ୍ରଥମେ ତାର ସ୍ଥିରାବସ୍ଥାରୁ ବିସ୍ଥାପିତ ହୁଏ। ସେ କିଛିଟା ବିସ୍ଥାପିତ ହୁଏ ଏବଂ ନିକଟରେ ଥିବା କଣିକା ଉପରେ ସେ କିଛି ବଳ ପ୍ରୟୋଗ କରେ। ହେଲା? ଫଳରେ ଦ୍ୱିତୀୟ କଣିକାଟି ସ୍ଥିରାବସ୍ଥାରୁ ବିସ୍ଥାପିତ ହୁଏ। ତେଣୁ ପ୍ରଥମ କଣିକା ଟିକେ ଯେହେତୁ ବଳ ପ୍ରୟୋଗ କଲା ଦ୍ୱିତୀୟ କଣିକାକୁ, ଦ୍ୱିତୀୟ କଣିକା ପୁଣି ବିସ୍ଥାପିତ ହେଲା, ଗୋଟେ ସ୍ଥାନ ଆଉ ଗୋଟେ ସ୍ଥାନକୁ ଟିକେ ବିସ୍ଥାପିତ। ଦୋଳାୟମାନ ଗତି, ଏଇଟା ବିସ୍ଥାପନ କୁହାଯିବନି, ଦୋଳାୟମାନ ଗତି। ହେଲା? ଯାଉଥିବ ଫେରି ଯାଉଥିବ, ଯାଉଥିବ ଫେରି ଆସୁଥିବ। ପ୍ରଥମ କଣିକାଟି ତାର ନିକଟବର୍ତ୍ତୀ କଣିକା ଦ୍ୱିତୀୟ କଣିକାକୁ ଧକ୍କା ମାରିଲା ଫଳରେ ଗତିର ବିପରୀତ ମୁଖୀ ଦିଗରେ ନିଜର ମଧ୍ୟସ୍ଥାନ ଆଡ଼କୁ ଅବସ୍ଥାନ କରି ଫେରିଆସେ। ହେଲା? ତେଣୁ ସେ ତା ଦେହରେ ବାଜିଗଲା ଯେହେତୁ ପ୍ରଥମ କଣିକାଟା, ସେ ପୁଣି ବିପରୀତ ଦିଗକୁ ପଛଆଡ଼କୁ ଫେରି ଆସିବ। ଆଚ୍ଛା, ସେଇପରି ଦ୍ୱିତୀୟ କଣିକା ମଧ୍ୟ ଦୋଳାୟମାନ ହୋଇ ତୃତୀୟ କଣିକାକୁ ଧକ୍କା ମାରେ ଏବଂ ସିଏ ମଧ୍ୟ ତାର ମଧ୍ୟସ୍ଥାନକୁ ଫେରିଆସେ। ଏବଂ ଏଇଭଳି କଣିକାମାନଙ୍କ ମଧ୍ୟରେ ସଂଘାତ ବା କଲିଜନ, ସଂଘାତ ବିଷୟରେ ମୁଁ ଆଗରୁ ପଢ଼େଇଛି, ବୁଝିଗଲା? ତ ସେ ସଂଘାତ ବା କଲିଜନ ଦ୍ୱାରା ସେମାନେ ଦୋଳନ ଶକ୍ତିରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଟିକେ ସ୍ଥାନାନ୍ତରଣ ହୁଅନ୍ତି ଏବଂ ଏହି ଧ୍ୱନି ଶକ୍ତି ଏହିପରି ଭାବରେ ମାଧ୍ୟମରେ ସଞ୍ଚରିତ ହୋଇଥାଏ। ହେଲା? ତାହେଲେ ଶେଷରେ ଏବଂ ଶ୍ରୋତା କାନରେ ଯାଇ ପହଞ୍ଚେ। ତାହେଲେ ପ୍ରକୃତର ଧ୍ୱନି ହେଉଛି କ'ଣ ନା ମାଧ୍ୟମରେ ସୃଷ୍ଟି ହେଉଥିବା ଏକ ବିଚଳନ ବା ଡିଷ୍ଟର୍ବାନ୍ସ। ଗୋଟେ ମାଧ୍ୟମ, ସେଇଟା ଏୟାର ମାଧ୍ୟମ ହୋଇପାରେ, ବାୟୁ ମାଧ୍ୟମ ହୋଇପାରେ, ଜଳ ମାଧ୍ୟମ ହୋଇପାରେ ବା କଠିନ ମାଧ୍ୟମ ହୋଇପାରେ। ସେ ବିଷୟରେ ମୁଁ ଡିଟେଲ୍ କହିବି, କେଉଁ ମାଧ୍ୟମରେ ଧ୍ୱନିର ବେଗ ବେଶୀ କମ୍ ସେଇଟା ମୁଁ ପରେ କହିବି। କିନ୍ତୁ ବୟାନ ରଖ, ବର୍ତ୍ତମାନ ଯେଉଁ ବାୟୁ ମାଧ୍ୟମ ରହୁଛି, ତ ସେଇ ବାୟୁ ମାଧ୍ୟମରେ ଧ୍ୱନି ଯେତେବେଳେ ଗତି କରେ, ସେତେବେଳେ କ'ଣ ହୁଏ ନା ସେଠି କିଛି ଡିଷ୍ଟର୍ବାନ୍ସ ସୃଷ୍ଟି ହୁଏ, ସେଠି କିଛି ବିଚଳନ ହୁଏ ଏବଂ ସେ ବିଚଳନ ଦ୍ୱାରା କ'ଣ ହୁଏ ନା ଧ୍ୱନି ଗୋଟିଏ ବିନ୍ଦୁରୁ ଅନ୍ୟ ବିନ୍ଦୁକୁ ଆଗକୁ ଆଗେଇ ଚାଲେ। ଏବଂ ମାଧ୍ୟମରେ ଧ୍ୱନିର ଏହି ପ୍ରକାର ଗତିକୁ ତରଙ୍ଗ ଗତି ମଧ୍ୟ କୁହାଯାଏ। ହେଲା? କାହିଁକି ନା ସେ ତରଙ୍ଗ ଆକାରରେ ସଞ୍ଚରିତ ହୋଇଥାଏ। କ୍ଲିଅର ହେଲା? ବୁଝିହେଲା କି ନାହିଁ? ତରଙ୍ଗ ଆକାରରେ ସଞ୍ଚରିତ ହୋଇଥାଏ। ତରଙ୍ଗ ଗତି ବିଷୟରେ ମୁଁ କହୁଥିଲି, ଭାବୁଛି ଏଇ ଚିତ୍ର ବା ଭିଡ଼ିଓଟା ଦେଖି ତୁମେ ପ୍ରାୟ ବୁଝିପାରୁଥିବ ଧ୍ୱନି କିପରି ତରଙ୍ଗ ଆକାରରେ ଗତି କରେ। ହେଲା? ଏଇଟା ପ୍ରତ୍ୟେକ କଣିକାଟି ତରଙ୍ଗ ଆକାରରେ ସେମାନେ ଗତି କରୁଛନ୍ତି। ହେଲା? ତାପରେ ଦେଖ, ଯେଉଁ ମାଧ୍ୟମରେ, ବାୟୁ ମାଧ୍ୟମରେ ଯେଉଁ କଣିକା ମାନେ ଗତି କରୁଛନ୍ତି, ହେଲା, ସେଥିରେ କ'ଣ ହେଉଛି? ଦୋଳାୟମାନ ଗତି କରୁଛନ୍ତି। ବର୍ତ୍ତମାନ ସେ ଦୋଳାୟମାନ ଗତି କରୁଥିବା ସମୟରେ କଣିକା ମାନେ ପରସ୍ପର ଆଡ଼କୁ ଗତି କରି ନିକଟବର୍ତ୍ତୀ ହୁଅନ୍ତି। ଏହା ଫଳରେ ମାଧ୍ୟମରେ ସମ୍ପୀଡ଼ନ ବା କମ୍ପ୍ରେସନ୍ ସୃଷ୍ଟି ହୁଏ। ସମ୍ପୀଡ଼ନ ବା କମ୍ପ୍ରେସନ୍ ମାନେ ପାଖ ଆଡ଼କୁ ମାଡ଼ି ଆସନ୍ତି, ହେଲା, ବା ମାନେ ସଂକୁଚିତ ଭାବ ଯେଟା ବୁଝିପାରୁଛ, ପାଖକୁ ମାଡ଼ି ପରସ୍ପର ପାଖେଇ ଆସନ୍ତି। ଏବଂ ବେଳେବେଳେ କ'ଣ ହୁଏ ନା ସେଇ ଅନ୍ୟ ସ୍ଥାନରେ କ'ଣ ହୁଏ ନା ସେ ବା ସେଇ ସ୍ଥାନରେ ବେଳେବେଳେ ବିରଳନ ବି ହୁଏ ବା ରେୟାରଫ୍ରାକ୍ସନ୍ ବା କୁହାଯାଏ ତାକୁ। ଗୋଟେ ହେଉଛି କମ୍ପ୍ରେସନ୍, ଗୋଟେ ହେଉଛି ରେୟାରଫ୍ରାକ୍ସନ୍। କମ୍ପ୍ରେସନ୍ ହେଉଛି ସଂକୁଚିତ ହେବା, ରେୟାରଫ୍ରାକ୍ସନ୍ ବା ବିରଳନ ହେଉଛି ପ୍ରସାରିତ ହେବା। ଦେଖିପାରୁଥିବ ଗୋଟେ ଗୋଟେ ସ୍ଥାନ ଗୁଡ଼ା ମୁଁ ତୁମକୁ ଗୋଟେ ଭଲ ଭାବରେ ଦେଖେଇବାକୁ ଚାହୁଁଛି ଏଠି ଯେ ଗୋଟେ ଗୋଟେ ସ୍ଥାନ ଦେଖୁଥିବ ଯେ ଏଇ ସ୍ଥାନଟାକୁ ଦେଖ, ଏଇ ସ୍ଥାନଟା କ'ଣ ହେଇଛି ନା କଣିକା ମାନେ, ଆଉ ଏଇ ଦୁଇଟା ସ୍ଥାନକୁ ଲକ୍ଷ୍ୟ କର। ବର୍ତ୍ତମାନ ଏଇ ଦୁଇଟି ସ୍ଥାନରେ କ'ଣ ହେଇଛି ନା କଣିକା ମାନେ କ'ଣ ହେଇଛନ୍ତି? ଏଇ ସ୍ଥାନଟାରେ କଣିକା ମାନେ କ'ଣ ହେଇଛନ୍ତି ନା ଏଇ ସ୍ଥାନରେ ପରସ୍ପର ଦୂରେଇ ହେଇଛନ୍ତି। କିନ୍ତୁ ଏଇ ସ୍ଥାନରେ କ'ଣ ହେଇଛି? ପରସ୍ପର ବହୁତ ନିକଟବର୍ତ୍ତୀ ଅଛନ୍ତି, ହଁ କି ନାହିଁ? ତେଣୁ ଏଇ ଦୁଇଟି ସ୍ଥାନକୁ ଜାଣିପାରିବା। ଏଇଟାକୁ କୁହାଯାଏ ଆମର କମ୍ପ୍ରେସନ୍ ବା ସି, ଏଇ ସ୍ଥାନଟାକୁ, ଏଇ ଯେଉଁ ଏରିଆଟା। ବର୍ତ୍ତମାନ ଏଇ ଯେଉଁ ସ୍ଥାନଟାକୁ ଆମେ କହିବା ରେୟାରଫ୍ରାକ୍ସନ୍ ବା ଆର୍ ବା ବିରଳନ। ହେଲା? ଏଇ ଯେଉଁ ସ୍ଥାନଟା କ୍ଲିଅର ହେଲା? ବର୍ତ୍ତମାନ ସମସ୍ତେ ବୁଝିପାରିଲ ସବୁ ଭଲ ଭାବରେ କେଉଁ ଜିନିଷଟା କମ୍ପ୍ରେସନ୍, କେଉଁ ଜିନିଷ ରେୟାରଫ୍ରାକ୍ସନ୍ ବୋଲି କୁହାଯାଉଛି। ବର୍ତ୍ତମାନ ଦେଖ, ଲକ୍ଷ୍ୟ କର, ବୁଝିହେଲା?
ସମ୍ପୀଡ଼ନ ଏବଂ ବିରଳନ ଗୋଟିଏ ଅଞ୍ଚଳର ଏକାନ୍ତର ଭାବରେ ସୃଷ୍ଟି, ତାହେଲେ ପାଖାପାଖି ଅଞ୍ଚଳର ସୃଷ୍ଟି ହୋଇଥାଏ। ଏବଂ ଏମାନଙ୍କ ଦ୍ୱାରା କ'ଣ ହୁଏ ନା କଣିକା ମାନେ ପରସ୍ପର ଗତି କରି ନିକଟବର୍ତ୍ତୀ ହୁଅନ୍ତି ଏବଂ ଫଳରେ କିଛି ସ୍ଥାନରେ ସାନ୍ଦ୍ରତା ବେଶୀ ହୁଏ ଏବଂ ଚାପ ବୃଦ୍ଧି ହୁଏ। ଏବଂ ବିରଳନ ସ୍ଥାନରେ କ'ଣ ହୁଏ? କଣିକା ମାନେ ପରସ୍ପର ଦୂରେଇ ଯାଆନ୍ତି, ତେଣୁ ସେ ସ୍ଥାନରେ ସାନ୍ଦ୍ରତା ମଧ୍ୟ କମିଯାଏ ଏବଂ ଚାପ ମଧ୍ୟ କମ୍ ହୁଏ। ବୁଝିହେଲା? ତେଣୁ ମନେ ରଖିବ, ବିରଳନ ସ୍ଥାନରେ କ'ଣ ହୁଏ ନା ସାନ୍ଦ୍ରତା ଆମର କ'ଣ ହେଇଯାଏ ନା କମିଯାଏ। ସାନ୍ଦ୍ରତାଟା କ'ଣ ହୁଏ? କମିଯାଏ, ହେଲା। ଏବଂ ଏଇ ଯେଉଁ ସମ୍ପୀଡ଼ନ ସ୍ଥାନରେ କ'ଣ ହୁଏ ନା ଆମର ଚାପ ଏବଂ ସାନ୍ଦ୍ରତା ବୃଦ୍ଧି ପାଇଯାଏ, ଲେଖା ହେଇଛି ଏଇଟା, ହେଲା। ସବୁ ଭଲ ଭାବରେ ମୁଁ କହିଦେଲି, କ୍ଲିଅର ହେଲା। ବର୍ତ୍ତମାନ ଧ୍ୱନି ଯେଉଁ ଗତି କରିବା ପାଇଁ ଗୋଟେ ମାଧ୍ୟମ ଆବଶ୍ୟକ, ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ହେଲା। କିପରି ଗୋଟେ ପରୀକ୍ଷା ହେଇଛି, ନେକ୍ସଟ କ୍ଲାସ୍ରେ ପଢ଼ିବା। Thank you.